ସମ୍ବଲପୁର ବୁର୍ଲା ଭିସୁଟ୍ ରେ ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ ଅଧ୍ୟାପିକାଙ୍କର ଅସଦାଚରଣର ଅଭିଯୋଗ। ଘଟଣାକୁ ୬ ମାସ ବିତିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାର ଅଭିଯୋଗ ମୁଣ୍ଡ ଟେକିଛି। ଉଭୟ ପ୍ରାଧ୍ୟାପକ ଏବଂ ଅଧ୍ୟାପକ ଭିସୁଟର ଗୋଟିଏ ବିଭାଗର, ଯାହା ସୂଚନା ହସ୍ତଗତ ହୋଇଛି। ଅଧ୍ୟାପିକା ଅଭିଯୋଗ ଆଣିବା ପରେ ଏନେଇ ଅନ୍ତରୀଣ କମିଟି ତଦନ୍ତ କରି ରିପୋର୍ଟ ତତ୍କାଳୀନ କୁଳପତିଙ୍କୁ ପ୍ରଦାନ କରିଥିଲା। ତଥାପି ୬ ମାସ ପରେ ବି ଏପର୍ଯ୍ୟନ୍ତ ଫଳ ଶୂନ। ସେହିପରି ଅନ୍ୟ ଏକ ବିଭାଗର ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ କିଛି ଛାତ୍ରଛାତ୍ରୀ ଅସଦାଚରଣର ଅଭିଯୋଗ ଆଣି ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ତଦନ୍ତ ବେଳେ ଘଟଣାରେ ଟ୍ୱିଷ୍ଟ ଆସିଥିଲା। ତଦନ୍ତ ବେଳେ ଅଭିଯୋଗ ପତ୍ରରେ ଥିବା ଦସ୍ତଖତ ସେମାନଙ୍କ ନୁହେଁ ବୋଲି ଛାତ୍ରଛାତ୍ରୀମାନେ ଲିଖିତ ଭାବରେ ଜଣାଇଥିଲେ। ଏନେଇ ଖୋଳତାଡ଼ ଚାଲିଛି। ଭିସୁଟ୍ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟର ପରବର୍ତ୍ତୀ ବୈଠକ ଏନେଇ ବିଚାର କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଯାଏଁ ଉଭୟ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତ ବାବଦରେ ଅପଡେଟ୍ ନେବା, ଆଲୋଚନା କରିବା, ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କଣ ଏମିତି ହେଲା ଯେ ଯଦି ୬ ମାସ ଆ ଭିତରେ ବିତି ଯାଇଛି, ୬ ମାସ ବହୁତ ସମୟ, କାର୍ଯ୍ୟାନୁଷ୍ଠାନ ବି ହେଇପାରିଥାନ୍ତା, କଣ ହେଇଛି ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ?
ଦେଖନ୍ତୁ, ବୋର୍ଡ ଅଫ ମ୍ୟାନେଜମେଣ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଭିଯୋଗର ସତ୍ୟାସତ୍ୟ କଣ ରହିଛି, ଏ ନେଇକି ସ୍ପଷ୍ଟ ହେବ। କିନ୍ତୁ କଥା ହଉଛି, ଏ ଭିତରେ ଅନେକ ବିଳମ୍ବ ହେଇଗଲାଣି। ଯେତେବେଳେ ସମ୍ପୃକ୍ତ ଅଧ୍ୟାପିକା ଜଣକ ସମ୍ପୃକ୍ତ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ବିଭାଗର, ଏବଂ ସେ ବିଭାଗର ନାଁ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ ବିଭାଗର ସେମାନେ ସମ୍ପୃକ୍ତ ପ୍ରାଧ୍ୟାପକ ଏବଂ ଅଧ୍ୟାପିକା, ସମ୍ପୃକ୍ତ ଅଧ୍ୟାପକ ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କ ପ୍ରତି ସେ ଅସଦାଚରଣ କରିଛନ୍ତି ବୋଲି। ତ ଅଭିଯୋଗ କଲା ପରେ ସେ ଅଭିଯୋଗଟି ଯାହା ରହିଛି, ବିଶ୍ୱବିଦ୍ୟାଳୟର ନିୟମ ଅନୁସାରେ ରହିଛି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆଇସିସି ବା ଆଭ୍ୟନ୍ତରୀଣ ଅଭିଯୋଗ ଯୋଉ ବିଭାଗ ରହିଛି ସେଟାକୁ ଯାଇଥିଲା। ତାପରେ ଏକ କମିଟି ଗଠନ କରାଯାଇଥିଲା କୁଳପତିଙ୍କ ନିର୍ଦ୍ଦେଶରେ। ତ ଆଇସିସି ତାଙ୍କର ଯୋଉ ତଦନ୍ତ ସମୟରେ ସେ ମଧ୍ୟ ପ୍ରତିପକ୍ଷ ଯିଏ ରହିଥିଲେ, ଯୋଉ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ସେ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ ଲିଖିତ ଭାବେ ଏବଂ ଇତିମଧ୍ୟରେ ସେମାନଙ୍କର ଆଇସିସି ନିଜର ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ ତତ୍କାଳୀନ ଭିସିକୁ, ଯେ ପୂର୍ବରୁ ରହିଥିଲେ ବଂଶୀଧର ମାଝୀ ରହିଥିଲେ, ଏବଂ ତାଙ୍କ ରିପୋର୍ଟ ଆଧାରରେ ୱାନ୍ ମ୍ୟାନ୍ ଯୋଉ ଇଣ୍ଡିଭିଜୁଆଲ ଗୋଟେ ଇନକ୍ୱାରି ପର୍ସନ ନିଯୁକ୍ତ କରିଥିଲେ ଭିସି, ଯେ ସେଇ ରିପୋର୍ଟ ଆଧାରରେ ସେ ମଧ୍ୟ ତଦନ୍ତ କରିବା ପାଇଁ ପୁଣି ସେକେଣ୍ଡ ଫେଜରେ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜଣେ ନିର୍ଦ୍ଦିଷ୍ଟ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ୱାନ୍ ମ୍ୟାନ୍ ବା ୱାନ୍ ଇଣ୍ଡିଭିଜୁଆଲଙ୍କୁ ଦିଆଯାଇଥିଲା, ଇନକ୍ୱାରି ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ଇତିମଧ୍ୟରେ ତାଙ୍କ ତଦନ୍ତ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବିଶ୍ୱବିଦ୍ୟାଳୟର। ଅନ୍ୟଠି ଯେମିତି ରହିଛି ସିଣ୍ଡିକେଟ ବ୍ୟବସ୍ଥା ରହିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, କୌଣସି ସେକ୍ସୁଆଲ ହାରାସମେଣ୍ଟ ଆସିଲେ ନିଷ୍ପତ୍ତି ନେଇଥାଏ ସିଣ୍ଡିକେଟ ବୈଠକରେ। ଏଠି ମଧ୍ୟ ବୋର୍ଡ ଅଫ ମ୍ୟାନେଜମେଣ୍ଟର ବୈଠକ ସିଷ୍ଟମ ରହିଛି କୋଉଥିରେ? ଭିସୁଟ୍ରେ। ତେଣୁ ଭିସୁଟ୍ର ପରବର୍ତ୍ତୀ ବୋର୍ଡ ଅଫ ମ୍ୟାନେଜମେଣ୍ଟ ବୈଠକରେ ଏହି ରିପୋର୍ଟ ଉପସ୍ଥାପିତ ହେବ, ସେ ଉପରେ ଆଲୋଚନା ତର୍ଜମା ହେବ ଏବଂ ତାପରେ ସେମାନେ ଚୂଡ଼ାନ୍ତ ରିପୋର୍ଟ କାହାକୁ ଦେବେ? ଭିସିକୁ ଦେବେ ଏବଂ ଭିସିଙ୍କୁ ରେକମେଣ୍ଡ କରିବେ ଯେ ଏଇ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହା ବିଓ ବୋର୍ଡ ଅଫ ମ୍ୟାନେଜମେଣ୍ଟ ଯେଉଁ ନିଷ୍ପତ୍ତି ନେବ କୁଳପତିକୁ ଦବ ଯେ ଏଇ ନିଷ୍ପତ୍ତି ନିଆଯାଉ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ଅଭିଯୋଗର ସତ୍ୟାସତ୍ୟ କଣ ଅଛି କି ନାହିଁ। ତେବେ ଏପର୍ଯ୍ୟନ୍ତ ବୋର୍ଡ ଅଫ ମ୍ୟାନେଜମେଣ୍ଟର ବୈଠକ ବସିନାହିଁ ଏବଂ ଏ ନେଇକି ଆଲୋଚନା ହେଇନାହିଁ।
ତ କଣ ୬ ମାସ, ଆଉ କେତେ ସମୟ ଲାଗିବ ସଞ୍ଜୟ, ସେମିତି କିଛି କୁହାଯାଉଛି କି?
ଯେବେ ପରବର୍ତ୍ତୀ ବୈଠକ ବସିବ ସେ। ଦେଖନ୍ତୁ, ଇତିମଧ୍ୟରେ ଭିସୁଟ୍ର ଯିଏ ରହିଥିଲେ କୁଳପତି, ତାଙ୍କର ଅବଧି ସରିଲା ପରେ ସେ ପୁଣି ରାଉରକେଲା ନିଟ୍କୁ ପଳାଇ ଯାଇଛନ୍ତି, ଫେରି ଯାଇଛନ୍ତି ତାଙ୍କର ମୂଳ ସ୍ଥାନକୁ। କିନ୍ତୁ ଏପର୍ଯ୍ୟନ୍ତ ଭିସୁଟ୍ର ସ୍ଥାୟୀ ଭିସି ନିଯୁକ୍ତ ହେଇନାହାନ୍ତି, ଜଣେ ଭାରପ୍ରାପ୍ତ ଭିସି ରହିଛନ୍ତି। ତେବେ ଏ ଘଟଣା ବହୁତ ପୁରୁଣା, ପାଖାପାଖି ୬ ମାସରୁ ଅଧିକ ପୁରୁଣା। ତେବେ ଦୁଇଟି ପର୍ଯ୍ୟାୟରେ ତଦନ୍ତ ସରିଛି। ପ୍ରଥମ ରହିଥିଲା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ସେ ତାଙ୍କର ତଦନ୍ତ ସାରିଛନ୍ତି। ପରବର୍ତ୍ତୀ ସମୟରେ ସେ ଭିସିଙ୍କୁ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟ ଆଧାରରେ ଭିସି ଜଣକୁ ଦେଇଥିଲେ ପୁଣି ୟା ଉପରେ ତର୍ଜମା କରିବା ପାଇଁ, ସେ ମଧ୍ୟ ନିଜର ରିପୋର୍ଟ ସାରିକି କୁଳପତିଙ୍କୁ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ବୋର୍ଡ ଅଫ ମ୍ୟାନେଜମେଣ୍ଟର ବୈଠକ ବସିବ, ସେଥିରେ ନିଷ୍ପତ୍ତି ନିଆଯିବ। ଆଉ ଗୋଟେ ତଥ୍ୟ ମୁଁ ଆଡ କରିବାକୁ ଚାହିଁବି, ଅନୁରୂପ ଢଙ୍ଗରେ ଭିସୁଟ୍ର ଆଉ ଜଣେ ପ୍ରାଧ୍ୟାପକ ବିରୁଦ୍ଧରେ ସିଧାସଳଖ ଗଭର୍ଣ୍ଣର ଅଫିସକୁ ମଧ୍ୟ ଲିଖିତ କମ୍ପ୍ଲେନ ଯାଇଥିଲା, ଯେଉଁଥିରେ ସମ୍ପୃକ୍ତ ପ୍ରାଧ୍ୟାପକ ଅସଦାଚରଣ ଏବଂ ଦୁର୍ବ୍ୟବହାର ନେଇକି ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ତଦନ୍ତ ସେଇ ଗଭର୍ଣ୍ଣର ହାଉସ ଆସିଲା ପରେ ସେ ଭିସୁଟ୍ରେ ପୁଣି ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯେଉଁମାନଙ୍କର ଦସ୍ତଖତ ରହିଥିଲା।
ସେମାନଙ୍କୁ ଡକାଯାଇଥିଲା, କିନ୍ତୁ ତଦନ୍ତ ସମୟରେ ଜଣାପଡ଼ିଥିଲା ଏବଂ ସେମାନେ ଲିଖିତ ଭାବେ ଦେଇଥିଲେ ଯେ ସେହି ଦସ୍ତଖତ ଗୁଡ଼ିକ ସେମାନଙ୍କର ନୁହେଁ। ତେଣୁ ପ୍ରକୃତରେ କୌଣସି ଉଦ୍ଦେଶ୍ୟ ରଖିକି ଏହି ଅଭିଯୋଗ ଥିଲା, ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କୁ ଯାଇଥିଲା, କଣ ହେଇଥିଲା ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ଯେହେତୁ ସେମାନେ ଲିଖିତ ଭାବେ ଦେଇଛନ୍ତି ଯେ ସମ୍ପୃକ୍ତ ଅଭିଯୋଗ ପତ୍ରରେ ରହିଥିବା ଦସ୍ତଖତ ଗୁଡ଼ିକ ସେମାନଙ୍କର ନୁହେଁ ବୋଲି। ତ ଏଇ ଭିତରେ ପ୍ରଥମ ଯୋଉ ମୂଳ ଘଟଣା ହେଉଛି ଅଧ୍ୟାପିକାଙ୍କର ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଯୋଉ ଅସଦାଚରଣର ଅଭିଯୋଗ, ସେ ନେଇକି ଦୁଇଟି ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟା ସରିଛି। ଆଉ ଗୋଟିଏ ପର୍ଯ୍ୟାୟକୁ ଅପେକ୍ଷା କରାଯାଉଛି, ତାହା ହେଉଛି ବୋର୍ଡ ଅଫ ମ୍ୟାନେଜମେଣ୍ଟର ପରବର୍ତ୍ତୀ ବୈଠକ, ଯେଉଁଥିରେ ଏ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ଅପେକ୍ଷା ରହିଛି ପରବର୍ତ୍ତୀ ବୋର୍ଡ ଅଫ ମ୍ୟାନେଜମେଣ୍ଟ ବୈଠକ କେବେ ଅନୁଷ୍ଠିତ ହେବ।
ଠିକ ଅଛି, ତାହେଲେ ଆପଣ ରଖିଥାନ୍ତୁ ଦୁଇଟି ମାମଲା, ଦୁଇଟିରେ ମୋଟାମୋଟି ଭାବରେ ଯଦି ଆମେ ମୂଳ ଅଭିଯୋଗ ଦେଖିବା ଅସଦାଚରଣର, ଗୋଟେ ପଟେ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଯୋଉ କମ୍ପ୍ଲେନ୍ ଆସିଥିଲା କୁଳାଧିପତିଙ୍କର ଅଫିସକୁ ସେଥିରେ ଦସ୍ତଖତ ସେମାନଙ୍କର ନୁହେଁ, ଏବଂ ଅନ୍ୟ ମାମଲାଟିରେ ୬ ମାସ ହେଇଗଲାଣି ଜଣେ ଅଧ୍ୟାପିକାଙ୍କର ଅଭିଯୋଗ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଅସଦାଚରଣର, ତାକୁ ନେଇ ତଦନ୍ତ ଚାଲିଛି। ମ୍ୟାନେଜମେଣ୍ଟ ତାର ନିଷ୍ପତ୍ତି ନେବ ଏବଂ ଆମେ ଆଶା କରିବା ଯେ ଜଲ୍ଦି ତାର ନିଷ୍ପତ୍ତି କିଛି ସାମ୍ନାକୁ ଆସୁ। ଆମ ସହିତ ସିଧାସଳଖ ଭାବରେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।